ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ଛୁଆ, ଆଜି ରାତିରେ ତୁ ବହୁତ ଶାନ୍ତିରେ ଶୋଇବୁ ଆଉ ସକାଳୁ ଉଠିଲା ବେଳକୁ ତତେ ଗୋଟେ ଖୁସି ଖବର ମିଳିବ। ବହୁତ ଦିନ ହେଲାଣି ତୁ ଯେଉଁ କାମ ପାଇଁ ଅପେକ୍ଷା କରିଥିଲୁ, ସେ କାମ କାଲି ତୋର ହେଇଯିବ। ତୁ ବ୍ୟସ୍ତ ହନି, ଆଉ ତୁ ତୋର ଜାଗାରେ ନିଶ୍ଚୟ ପହଞ୍ଚିବୁ। ତୁ ଯେଉଁ ଜାଗାରେ ପହଞ୍ଚିବାକୁ ଏତେ ସମୟ ଲାଗୁଥିଲା, କାଲି ସେ ତୋର ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି। ଏଇ ଗୁରୁବାର ତୁ ମୋ ପାଖକୁ ଶିରିଡ଼ି ଆସିବୁ ଆଉ ମୋର ତୋ ସାଙ୍ଗରେ ବହୁତ କିଛି କଥା ଅଛି। ମୁଁ ତୋତେ କିଛି ସଂକେତ ଦେବାକୁ ଚାହୁଁଛି। ବହୁତ ଦିନ ହେଲାଣି ତୁମ ଘର ପରିବାରରେ ବହୁତ ଅଶାନ୍ତି ଚାଲିଥିଲା ଆଉ ବହୁତ କିଛି ଅଭାବ ବି ଚାଲିଥିଲା। ମୁଁ ତୋତେ ଗୋଟେ ନୂଆ ଚାକିରି ଦେବାକୁ ଯାଉଛି। ତୋର ବହୁତ ଜଲ୍ଦି ସେ ଇଚ୍ଛା ପୂର୍ଣ୍ଣ ହେଇଯିବ। ତୁମ ଘରର ସବୁ ଅଭାବ ଅନଟନ ଦୂରେଇ ଯିବ, ସବୁ କିଛି ଠିକ୍ ହେଇଯିବ। ଏସବୁ କାହିଁକି ହେଲା ତୁ ଜାଣିଛୁ? ଏସବୁ ତୋର ଭଲ କର୍ମ ପାଇଁ ହେଇଛି। ତୁ ସବୁବେଳେ ମୋତେ ଡାକିଛୁ। ତୋ ଜୀବନରେ ଯେତେ ବି ଦୁଃଖ ଆସିଛି, ତୁ କେବେ ବି ଭାଙ୍ଗି ପଡ଼ିନୁ। ସବୁବେଳେ ବାବା ଯାହା କରୁଛନ୍ତି ମୋ ଭଲ ପାଇଁ କରୁଛନ୍ତି ବୋଲି କହିଛୁ। ତୋ ଜାଗାରେ ଆଉ କିଏ ଥିଲେ ତ ଏ ଦୁନିଆରେ ହିଁ ନଥାନ୍ତା, କିନ୍ତୁ ତୋର ଏତେ ବିଶ୍ୱାସ ଯେ ତୋ ସାଇ ପ୍ରତି, ତୋ ସାଇ ତୋ ଆଗରେ ହାର ମାନିନେଲା। ତୋର ଏତେ ଭଲ ପାଇବା ଦେଖିକି ତୋ ସାଇ ଆଖିରେ ବି ଲୁହ ଆସିଯାଉଛି। ମୁଁ ତୋ ଉପରେ କେବେ ବି ଅଭିମାନ କରିନି। ତୁ ନିଶ୍ଚୟ ଆଗକୁ ଯିବୁ ଆଉ ବହୁତ ନାଁ କରିବୁ। ଯେଉଁମାନେ ତୋତେ ଏତେ ନିଚା ଦେଖାଉଥିଲେ, ଛୋଟ ଦେଖାଉଥିଲେ, ଛୋଟ କରିକି କହୁଥିଲେ, ସେମାନେ ଦେଖିବେ ତୁ କ'ଣ। ତୁ ଧୈର୍ଯ୍ୟ ଧର ଆଉ କିଛିଟା ଦିନ, ବହୁତ ଜଲ୍ଦି ତୋ ଜୀବନରେ ସବୁ କିଛି ପରିବର୍ତ୍ତନ ହେଇଯିବ। ଆଉ ସବୁଦିନ ମୋ ସାଇ ଚରିତ୍ର ଗୋଟେ ଅଧ୍ୟାୟ ଲେଖା ପାଠ କରିବୁ, ନିଶ୍ଚିନ୍ତ ତୁ ସଫଳ ହେବୁ। ବ୍ୟସ୍ତ ହନି, ମୁଁ ତୋ ସାଙ୍ଗରେ ଅଛି, ସବୁ ଠିକ୍ କରିଦେବି।